କେଶବ ସାହୁ।
କେତେ ପଢ଼ୁଛ?
ସପ୍ତମ।
ତୁମର ସ୍କୁଲରେ କାଣା ସମସ୍ୟା ରହିଛି?
ଆମର୍ ସ୍କୁଲରେ ବର୍ଷା ମାସେ ପାଏନ୍ ବର୍ଷିଲେ ପାଏନ୍ ଗଲ୍ସି ବେଲେ କ୍ଲାସ୍ ଅଟ୍କି ଯାଏସି। ଆର୍ ପଢ଼ି ନାଇଁ ପାରୁ।
ପଢ଼େଇ ନାଇଁ ପାର? ଆହୁରି କାଣା ସମସ୍ୟା ରହିଛି?
କ୍ଲାସ୍ ନାଇନ।
କ୍ଲାସ୍ ବେଲେ କୋଠା?
ହଁ।
କେତେଟା କୋଠା ଅଛି?
ତିନିଟା।
କେତେ ଶ୍ରେଣୀ ଯେ?
ଅଷ୍ଟମ ପ୍ରଥମ।
ତ କାଣା ଅସୁବିଧା ହେସି ତୁମର?
ଆମର୍ ବସ୍ବାର୍ ଅସୁବିଧା ହେସି ଆର୍ ବହୁତ୍ ଛୁଆ ହେଇଯାଏସନ୍ ଓ ଶିକ୍ଷକମାନେ ଯୁଡ଼େ କ୍ଲାସ୍ ନୁ ଏତ୍କା କରି ନି ପାରନ୍।
ହୁଁ।
ଆଉ
ଅସୁବିଧା ହଉଛି ପଢ଼ାବାରଟା।
ହଁ।
ତ ଆହୁରି କାଣା ସମସ୍ୟା ରହିଛି?
ଆଉ ବାଉଣ୍ଡ୍ରି ନାଇନ।
ବାଉଣ୍ଡ୍ରି ନାଇଁନ ଯେ କାଣା ଅସୁବିଧା ହଉଛି ତୁମର?
କୁକୁର୍ ମାକର୍ ସବୁ ଚଗି।
ପଶି ଯାଉଛନ୍।
ହଁ।
ଆହୁରି କାଣା ଅଛି?
ଆଉ ଟଏଲେଟ୍ ନାଇନ ଯେ ଝାଡ଼ା ଯିବାର୍ ବହୁତ୍ ଅସୁବିଧା ହେସି। ଆଉ ପାଏନ୍ ନାଇନ, ଗୁଟେ ବୋରିଂ ଅଛେ, ଲାଇନ୍ ପଲେଇଗଲେ ଅନେଇ ହୁଏ।
ହୁଁ।
ଆଉ ଆମର୍ ସ୍କୁଲ୍କେ ବାଉଣ୍ଡ୍ରି ଦେବେ, ବୋରିଂର ଦେବେ ଆଉ ଖେଲ ପଡ଼ିଆ ଟିକେ ଅନ୍ କରି ବନାବେ ଆଉ ଇ କ୍ଲାସ୍ ମାନେ ଅନ୍ କରି ବନାବେ।
ପ୍ରଧାନ। ମୁଇଁ ପ୍ରଧାନପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସର ଇଏ ମାନେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଛେ।
ତ ଆମେ ଶୁଣିଲୁ ଆପଣଙ୍କ ସ୍କୁଲରେ ଅନେକ ସମସ୍ୟା ରହିଛି, କୋଠା ଗୃହର ସମସ୍ୟା ରହିଛି, ଏନ୍ତା ବିଭିନ୍ନ ସମସ୍ୟା ଅଛି। କାଣା କାଣା ସମସ୍ୟା ରହିଛି, କାଣା ଅସୁବିଧା ହେଉଛି ଆପଣଙ୍କୁ?
ଆଜ୍ଞା। ସମସ୍ୟା ବୋଇଲେ ପହଲା ତ କୋଠା ନାଇଁନ ଆଜ୍ଞା। ତିନିଟା କୋଠା ଅଛି ଯେ, ଗୋଟେ ପକ୍କା କୋଠା ବାକି ଦୁଇଟା ତ ଭଙ୍ଗା ଅବସ୍ଥାରେ ଅଛି, ସେଇଟା କେତେବେଳେ ଭାଙ୍ଗି ବି ଯିବା। ଆଉର୍ ଆଜ୍ଞା ମାନେ ବି ଆମେ ତିନି ଜଣ ଅଛୁଁ, ଆର୍ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି।
କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି ଆଜ୍ଞା ବର୍ତ୍ତମାନ?
ବର୍ତ୍ତମାନ 70 ଜଣ ଅଛନ୍ ଆଜ୍ଞା।
ତ ଯେତେବେଳେ ତିନିଟା କୋଠା ଅଛି, 70 ଜଣ ଅଛନ୍, 1ରୁ ଅଷ୍ଟମ ଶ୍ରେଣୀ ଯାଏ ଅଛି, ତ କାଣା ଅସୁବିଧା ହେଉଛି ଏଇଠି?
ଆଜ୍ଞା ଆଜ୍ଞା। ଅସୁବିଧା ବୋଇଲେ ପାଠ ପଢ଼ବାଟା ଟିକେ ଅସୁବିଧା ହଉଛେ। ମାନେ 1, 2, 3 ଗୋଟେ କୋଠା ଦିନ ବସଉଛୁଁ, ସେଟା ତ ପଢ଼ଉଛନ୍ ଅବଶ୍ୟ। 6, 7, 8 କ୍ଲାସ୍ ଲାଗି ଗୋଟେ ଟିଚର୍ ଅଛନ୍ ଆମର୍, ବୋଇଲେ ସେଟା ଟିକେ ପଢ଼ବାର୍ ଅସୁବିଧା ହଉଛେ। ଆଉ 4, 5 ଜଣ ଆଜ୍ଞା ପଢ଼ାସୁଁ।
ଏଇଟା କେତେ ଦିନରୁ ଏନ୍ତା ଅସୁବିଧା ହେଲାନ ଆପଣ?
ଏଇଟା ହଁ, ନାଇଁ, 19-20ରୁ 19-20ରୁ। ତାର୍ ପୂର୍ବରୁ ତ ଆମର ପଞ୍ଚମ ତକ୍ ଥିଲା। ବାକି 19-20ରେ ଆମର ସପ୍ତମ, ଫେର୍ ଷଷ୍ଠ ଖୋଲିଲା, ତାପରେ ସପ୍ତମ, ତାପରେ ଅଷ୍ଟମ ଖୋଲିଛି। ହେ ତିନି ଜଣ ଶିକ୍ଷକ ସବୁଦିନ ଆଉଛନ୍।
ଆଗରୁ ବି ତିନି ଜଣ ଥିଲେ, ବର୍ତ୍ତମାନ ବି
ହଁ, ଆଗରୁ ବୋଲି ତିନି ଜଣ ଥିଲୁ, ପଞ୍ଚମ ତ ବି ତିନି ଜଣ ଥିଲୁ, ଛୁଆ ବି ବେଶୀ ଥିଲେ।
ତ ଏଇ ଅସୁବିଧା ଲାଗି ଆପଣ ସ୍କୁଲ ପରିଚାଳନା କମିଟିକେ ଜଣା କେବେ କେବେ ଜଣା?
ହଁ, ପରିଚାଳନା କମିଟିକେ ସବୁବେଲେ ଜଣଉଛୁ ଆଜ୍ଞା ଆମେ, ଆର୍ କମିଟି ବାଲେ ବି ସବୁଆଡ଼େ ଯାଇକରି କହୁଛନ୍। ତାପରେ ବୋରିଂର ଅସୁବିଧାଟା ବେଶୀ ଆଜ୍ଞା, ପାଏନ୍ ବାହାରୁ ବାହାରବାରି ପଡ଼୍ସି।
ଆମେ ଦେଖୁଛୁ ଯେ ସ୍କୁଲ ବାଉଣ୍ଡ୍ରି ଲାଗି ଅନେକ କୁକୁର ମାଙ୍କଡ଼ ବି ଢୁକି ଯାଉଛନ୍।
ହଁ, ଗାଈ ଗୋରୁ ସବୁ ଆସୁଛନ୍।
ତ କାଣା କହୁଛନ୍ ପରିଚାଳନା କମିଟି ଆଜ୍ଞା?
ତାର୍ପରେ ଆମେ ଯେନ୍ କିଚେନ୍ ଗାର୍ଡ଼େନ୍ ବି କର୍ସୁଁ, ସବୁ ଗାଈ ଗୋରୁ ଆସିକରି ଖାଇ ନଉଛନ୍ ବି। ସେଟା ସବୁ ରୋଷେଇ ଲାଗି ସବୁ ତିଆରି କର୍ସୁଁ ସେଇଟା।
ମୋର୍ ନାଁ ଅନ୍ତର୍ଯ୍ୟାମୀ ସାହୁ, ପ୍ରଧାନପାଲି ସ୍କୁଲର ଚେୟାରମ୍ୟାନ୍ ଅଛେ ମୁଇଁ।
ତ ଆପଣଙ୍କ ସ୍କୁଲରେ ଅନେକ ସମସ୍ୟା ଅଛି ବୋଲିକିରି ଖବର ଦେଲେ, କାଣା ରହିଛି ସମସ୍ୟା?
ହଁ, ଆମର୍ ସମସ୍ୟା ହଉଛି ଆମର୍ ବିଲ୍ଡିଂ ନାଇନ, ତାନେ ବାଉଣ୍ଡ୍ରି ନାଇନ, ଟିଚର୍ ନାଇନ, ଆରୁ ପାଏନ୍ର ଅସୁବିଧା ହଉଛି।
ବିଲ୍ଡିଂ କେତେଟା ଅଛି, କାଣା ଅସୁବିଧା?
ବିଲ୍ଡିଂ ଆମର୍ ସବୁ ଅଛେ, ଆଠଟା କୁଠା ଅଛି ଯେ ସେଥିର୍ ତିନିଟା କୁଠା ଚଲୁଛେ, ବାକି କୁଠା ଦିନେ ବି ଯେଭେ ବନିଛି କେଭେ ଦିନେ ସେଠି ପଢ଼ି ନି ପାରେ, ପୁରା ଅଚଲେ ତାମାନେ।
ଅଚଳ ବୋଲେ ନିର୍ମାଣ ହେଲା ଦିନରୁ ଅଚଳ।
ହଁ, ତାପରେ ଗୁଟେ ଆମର୍ ଗୁଟେ କୁଠା ଥିଲା ଯେ ସେଟାକେ ତାମାନେ ରିପେୟାରିଂ କରିକିରି ପଛେ ସେଠି ଆମର୍ ଗାଁର ପିଲା ଗୁଟେ ସେଠି ବସେଇକି ତାହାକେ ପଇସା ଦେଇକିରି ତାହାକେ ପଢ଼ଉଛୁ। ବୋଲେ ଆମର୍ ହଉଛି ଯେନ୍ ବାଉଣ୍ଡ୍ରି ନେନ, ସବୁ ଜଙ୍ଗଲରୁ ଭାଲୁମାନେ ପଲଉଛନ୍, ଗାଏ ଗୋରୁ ତାମାନେ ପଲଉଛନ୍, କୁକୁର ଯଖା କୁକୁର ପଲଉଛନ୍। ଛୁଆମାନେ ଯେତେବେଳେ ଚାବି ନେବେ, ଆପଣ ତ କେନ୍ସି ଅଫିସର୍ ଦେଇନ ସେ ବୋଲେ ମା' ବୁଆ ଆମକୁ ଅସୁବିଧା ହଉଛି ଆମକୁ। ବୋଲେ ଆମେ ସରକାରକେ ଜନେଇକିରି ଆମେ ବହୁତ ଥର ହନ୍ତା କଲୁନ ଯେ ସରପଞ୍ଚକେ କହିଲୁନ, ଆମର୍ ଏ BDO ଆଜ୍ଞା କହିଲୁନ, MLA ଆଜ୍ଞା ବି କହିଲୁନି ଯେ ଆମର୍ଟା କିଏ ନି ଶୁଣବାର୍ ଆମର୍ ବିନତି। ଆଉ DOକେ ବି କହିଛୁଁ, DBCକେ ବି କହିଛୁଁ, ଆମକୁ ବାଉଣ୍ଡ୍ରି ଦିଅନ୍ ଆଜ୍ଞା, ଆମକୁ ବିଲ୍ଡିଂ ଦଉନ୍ ବୋଲିକିରି, ଟିଚର୍ ଦଉନ୍ ବୋଲିକିରି, କିଏ ବି ଆମର୍ କଥା କିଏ ଗ୍ରହଣ ନି କର୍ବାର୍।
କେତେ ଦିନରୁ ଏଇ ମାନେ ଦାବି ରଖି ଆସୁଛନ୍?
ଏଇଟା ନି ହେଲେ ବି ଆମେ 20 ବରଷ ଆଡ଼କୁ ଦାବି କରିଦେଲୁନ।
କିନ୍ତୁ କେବେ ସମାଧାନ?
କେବେ ସମର୍ଥନ ନି ହେବା। କାଣା ଭାବୁଛନ୍ ସେମାନେ ଯେ ଆଜ୍ଞା ମାନେ ବି କାଣା ଭାବୁଛନ୍ ଗାଁକେ ବୋଲି କାଣା ଭାବୁଛନ୍ ସେମାନେ ଯେ ଆଜ୍ଞା ବୁଝିବେ ସେଟା ତାମାନେ।
ତ କାଣା ନିବେଦନ କର୍ମା ଇହାଦେ ପ୍ରଶାସନକେ, ଶିକ୍ଷା ବିଭାଗ?
ଆମର୍ ପଇସା ଇହାଦେ ହଉଛେ ଆମକୁ ଅନୁରୋଧ କରୁଛୁ ଆଜ୍ଞା ମାନଙ୍କୁ ଯେ ଆମର୍ ବିଲ୍ଡିଂ ଦରକାର ଆର୍ ବାଉଣ୍ଡ୍ରି ଦରକାର ଆର୍ ପାଏନ୍ର ଦରକାର, ଟିଚର୍ ଦରକାର।
ପାଣିର କେଁ ସମସ୍ୟା ରହିছে?
ପାଏନ୍ ମୁଟେ ନି ଆଜ୍ଞା। ଦେଖ, ବୋରିଂ ବସା ନିଏ, ସେଠି ମୋଟରଟେ ନିଜେ ସେ ଘିନିକିରି ଇ ପଞ୍ଚାୟତରୁ ସେଟା ଆଣିଲେ, ସେ ମୋଟର ବି ନି ଚଲ୍ଲା ବେଲେ ନିଜେ ସାଜିକିରି ସେଟାକେ ତାନେ ଚଲାଚଲି କରୁଛୁଁ। ଲାଇନ୍ ନି ରହିବା ବେଲେ ପାଏନ୍ର ଆମକୁ ବହୁତ ଅସୁବିଧା ହଉଛି। ଆଉ 100 ଫୁଟ ସବୁ କୁଡ଼ି ନଉଛନ୍। ଆଉ ସେନେ ଚାଷୀ ବୋରିଂ ମାନେ ଆମର ଅଛେ 400 ଫୁଟ ତ କୁଡ଼ା ହେଇଛେ ବେଲକେ ଆମର୍ ପାଏନ୍ର ବହୁତ ଅସୁବିଧା ହଉଛି।
ଟିଚର
8ଟା କ୍ଲାସ୍ ହେଇଛେ ବେଲେ 3ଟା ଟିଚର୍ ଅଛନ୍ ବେଲେ ଟିକେ ଅସୁବିଧା ନି ହଉଛି କେଁ ପାଠ୍ ପଢ଼ାବାର୍ ଲାଗି ଟିକେ ତାମାନେ ଆମକୁ? ବୋଲେ ଛୁଆମାନେ ସବୁ ବହି ଟିକେ କୋର୍ସ ମାନେ ସରି ନି ପାରବାର୍ ବୋଲେ ସେଥିର୍ଲାଗି ଛୁଆମାନେ ଟିକେ ଆଗ୍କେ ଯାଇ ନି ପାରବାର୍ ଆମର୍।
ତ କେତେଟା ଟିଚର ହେଲେ ସୁବିଧା ହେବା ବୋଲି ଭାବୁଛ?
କିଛି ନାଇଁ ହେଲା, 5ଟା ଟିଚର୍ ଆମକୁ ହେଲେ ବି ତାଙ୍କୁ ଚଲ୍ବା, ତାମାନେ ଆମର୍ ଅସୁବିଧା ତାମାନେ ନି ହେଇପାରେ ଇହାଦେ। ବୋଲେ ସେଥିର୍ଲାଗି ଆମକୁ ଅସୁବିଧା ହଉଛି ଯେ ଟିଚର୍ ବୋଲେ ଛୁଆମାନେ ଆମର ଛୁଆ ତାମାନେ ଆଗ୍କେ ଗତି କରି ନି ପାରବାର୍, ତାପରେ ଛୁଆ ଖେଲି ନି ପାରବାର୍ କି ଦୌଡ଼ି ନି ପାରବାର୍।
ପରିଚୟ ଟିକେ।
ମୋ ନାଁ ଗତିରୀ ସାହୁ, ରାଜବୁଢ଼ା କୃଷକ ସଂଗଠନର ଜଣେ ସଭ୍ୟ।
ଆଜି ଯେଉଁ ସମାବେଶଟା ଚାଲିଛି, କୃଷି ସମାବେଶଟା, ସେ ବିଷୟରେ ଆପଣ କ'ଣ କହିବେ? ଆପଣଙ୍କ କ'ଣ କ'ଣ ଦାବି ରହିଅଛି?
ଆଜ୍ଞା, ସମାବେଶ ତ ଦୀର୍ଘ ଦିନରୁ ଚାଲିଛେ। ରାଜବୁଢ଼ା କୃଷକ ସଂଗଠନ ଆପଣମାନେ ଦେଖିଥିବେ, 2010ରୁ ତାର ମାନେ ସଂଗ୍ରାମ ଆରମ୍ଭ କରିଛେ। ଆରୁ 369 ଦିନ ହେଲାନ ଆଜକା ସବ୍ କଲେକ୍ଟର ମାନେ ସାମ୍ନାରେ ମାନେ ଗୋଟେ ବିରାଟ ଆନ୍ଦୋଳନରେ ବସିଛେ, ଅନଶନରେ ବସିଛେ। କିନ୍ତୁ ସରକାର ନିରବଦ୍ରଷ୍ଟା ପାଲଟିଛନ୍, ସରକାର ନାଇଁ ଶୁଣବାର୍। ସେଥିର୍ଲାଗି ଦୀର୍ଘ ଗତ 7-8 ଦିନ ପରେ ଆଗରୁ ମାନେ ଗାଇସିଲେଟରେ ବିରାଟ ସମାବେଶ ହେଇଥିଲା। ଆରୁ ଯେହେତୁ ଏବାର ବହୁତ ଜଲ୍ଦି ଇଲେକ୍ସନ୍ ହେବାର ଅଛେ, ସେଥିର୍ଲାଗି ଚାଷୀମାନଙ୍କୁ, ଶ୍ରମିକମାନଙ୍କୁ, SHG ମା ମାନଙ୍କୁ ଆରୁ ଏ ଅଞ୍ଚଳର ସବୁ ବୁଦ୍ଧିଜୀବୀମାନଙ୍କୁ ଏକଜୁଟ ହେବାକେ ପଡ଼ବା। ଆର୍ ନେତାମାନଙ୍କୁ ଚାଷୀମାନଙ୍କର ତାକତ, ଶ୍ରମିକମାନଙ୍କର ତାକତ ଜୋରଦାର ଦେଖାବାକେ ପଡ଼ବା। ଯେନ୍ଟାକି ମଣ୍ଡି ସମସ୍ୟା ହେଲା, ଧାନର ମାନେ ରେଟ୍ ଉପରେ ହେଲା, କୋଶଲ ଆନ୍ଦୋଳନ ଉପରେ ହେଲା, ପଦମପୁର ଜିଲ୍ଲା କାର୍ଯ୍ୟକାରୀ ଉପରେ ହେଲା, ପାଏନ୍ ଉପରେ ହେଲା, ମାନେ ସବୁ କ୍ଷେତ୍ରରେ ସରକାର ଅବହେଳା କରିଛନ୍। ସେଥିର୍ଲାଗି ଏ ସମାବେଶ, ଏଇ ସମାବେଶରେ ରାଜନୈତିକ ଜବାବ ଦିଆଯିବା।
2024ରେ ଜିଲ୍ଲା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ, ସେ ବାବଦରେ କ'ଣ କହିବେ?
ଆଜ୍ଞା, ମୁଖ୍ୟମନ୍ତ୍ରୀ ତ ଅନେକ ଯୋଜନା, ଅନେକ ଜିନିଷ, ଅନେକ ରାଜ୍ୟ, ଅନେକ ମାନେ ଅନେକ ଜିଲ୍ଲା ଅନେକ ଜିନିଷ ଘୋଷଣା କରିଦେଉଛନ୍, ମଙ୍କନେ ଘୋଷଣା କରିଦେଉଛନ୍, କିନ୍ତୁ କେନ୍ସିଟା କାର୍ଯ୍ୟକାରୀ ନି କରବା। ସବୁ ଫମ୍ପା ଭାଷଣ ହେ। ନିର୍ବାଚନ ବେଲକେ ଖାଲି ଭୋଟ ମାଗଲା ବେଲକେ କହୁଛନ୍ ଏଇଟା କରିଦେମୁ, ସେଟା କରିଦେମୁ। ଭୋଟ ସରିଗଲେ, ଜିତିଗଲେ ସୁଚା ଫସ ହେ, ସବୁ ଠକା ଭଡ଼ା ହେ। ଯେହେତୁ ମୁଖ୍ୟମନ୍ତ୍ରୀ ଖୋଦ୍ ନିର୍ବାଚନ ମାନେ ସମୟାଥି କହିଛନ୍ ଯେ ନାଇଁ ପଦମପୁର ଜିଲ୍ଲା ମାନେ ପଦମପୁରକେ ଜିଲ୍ଲା ଘୋଷଣା କର୍ମୁ ବୋଲିକରି, କି ଜିଲ୍ଲା ଘୋଷଣା କରୁନ୍ କି ନି କରୁନ୍, ରାଜବୁଢ଼ା କୃଷକ ସଂଗଠନ ଆରୁ କ୍ରିୟାନୁଷ୍ଠାନ କମିଟି ପୁରା ନିଷ୍ପତ୍ତି କରିସାରିଲାନ, ଜାନୁଆରୀ 1 ତାରିଖନୁ ପଦମପୁର ଜିଲ୍ଲା ସବୁ ନ ଲେଖବା।